କ୍ୟାଚ୍ ଗଳେଇବାରୁ ରାଗିଗଲେ ଅଧିନାୟକ ଧୋନି। ପଡ଼ିଆ ମଝିରେ ଓଡ଼ିଆ ଖେଳାଳିଙ୍କୁ ଗାଳି ଦେଲେ। କହିଲେ, କ୍ୟାଚ୍ ଗଳଉଛ କାହିଁକି, ଖେଳିବାକୁ ଆସିଛ? ମହେନ୍ଦ୍ର ସିଂ ଧୋନି ଏବେ କ୍ୟାପ୍ଟେନ୍ କୁଲରୁ କ୍ୟାପ୍ଟେନ୍ ଆଙ୍ଗର ପାଲଟି ଯାଇଛନ୍ତି। ପଡ଼ିଆ ମଝିରେ ଖରାପ ଖେଳିଲେ ସିଧା ଗାଳି ଦେଉଛନ୍ତି ଖେଳାଳିମାନଙ୍କୁ। ଭଲ ଖେଳିବାର ଅଛି ଖେଳ, ନହେଲେ ପଡ଼ିଆ ବାହାରକୁ ପଳାଅ ବୋଲି ଖେଳାଳିମାନଙ୍କୁ କହୁଛନ୍ତି। ଯାହା ଏବେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଶୁଣିବାକୁ ପଡ଼ିଛି। କ୍ୟାଚ୍ ଗଳାଇବା ପରେ ଧୋନି ରାଗିଯାଇ ଶୁଭ୍ରାଂଶୁଙ୍କୁ ଗାଳି ଦେଇଥିଲେ। କ୍ୟାଚ୍ ଗଳଉଛ କାହିଁକି, ଖେଳିବାକୁ ଆସିଛ ବୋଲି କହିଥିବା ଏବେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ମ୍ୟାଚ୍ ଥିଲା କୋଲକାତା ଏବଂ ଚେନ୍ନାଇ ମଧ୍ୟରେ। ଆଉ ଏମିତି କିଛି ଶେଷ ଓଭରରେ ଘଟିଥିଲା। ଶେଷ ଓଭରରେ ଚେନ୍ନାଇର ମହେଶ ତୀକ୍ଷଣା ବୋଲିଂ କରିବା ପାଇଁ ଆସିଥିଲେ। ବ୍ୟାଟିଂ କରୁଥିଲେ ଦମଦାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। ତେବେ ରିଙ୍କୁ ସିଂ ତୀକ୍ଷଣାଙ୍କ ବଲ୍କୁ ଘୁରାଇ ମାରିଥିଲେ, ଯାହା ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ ଉଠିଥିଲା। କିନ୍ତୁ ଏହି କ୍ୟାଚ୍କୁ ଗଳାଇ ଦେଇଥିଲେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି, ଯାହାକୁ ନେଇ ଧୋନି ରାଗି ଯାଇଥିଲେ ଏବଂ ପଡ଼ିଆ ମଝିରେ ଶୁଭ୍ରାଂଶୁଙ୍କୁ ଗାଳି କରିଥିବା ଏବେ ଚର୍ଚ୍ଚା ହେଉଛି। ଯଦି ଦେଖିବା, କିଛି ଦିନ ପୂର୍ବରୁ ତୁଷାର ଦେଶପାଣ୍ଡେ ବୋଲିଂ କରି ଅଧିକ ଅତିରିକ୍ତ ରନ୍ ଦେଇଥିଲେ ବୋଲି ଧୋନି ତାଙ୍କୁ ଗାଳି ଦେଇଥିଲେ। ଆଉ କହିଥିଲେ, ଯଦି ଏମିତି ବୋଲିଂ କରିବ ତେବେ ମୁଁ ଆଉ ଅଧିନାୟକ ରହିବି ନାହିଁ, ତୁମେ ଆଉ ଗୋଟିଏ ଅଧିନାୟକ ଦେଖି ଆଣ। ଏଥିରୁ ଜଣାପଡ଼ୁଛି କି କ୍ୟାପ୍ଟେନ୍ କୁଲ ପଡ଼ିଆ ମଝିରେ ବି ଖେଳାଳିମାନଙ୍କୁ ତାଗିଦ କରନ୍ତି, ଯାହା କେବେ ଜଣାପଡ଼େ ନାହିଁ। Bureau report, Odisha Bhaskar.